କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଆଉ ଲକ୍ଷ୍ୟ ଯଦି ସ୍ଥିର ତେବେ ସଫଳତା ନିଶ୍ଚୟ ମିଳିବ। ଏହାକୁ 100% ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଜଣେ ଅଟୋ ଚାଳକଙ୍କ ଝିଅ ସୁପ୍ରିୟା ଦାସ। ବୈପାରିଗୁଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ସୁପ୍ରିୟା ମାଟ୍ରିକ ପରୀକ୍ଷାରେ ବୈପାରିଗୁଡ଼ାର ଟପର ହୋଇଛନ୍ତି। ସୁପ୍ରିୟାଙ୍କ ବାପା ସନ୍ତୋଷ ଦାସ ଅରଫ ମିଟୁ ଦାସ ଜଣେ ଅଟୋ ଚାଳକ। ଘର ବୈପାରିଗୁଡ଼ା ସ୍ଥିତ ଦୁର୍ଗା ମନ୍ଦିର ସାହିରେ। ପେଟ ପାଟଣା ପାଇଁ ପ୍ରତିଦିନ ଅନେକ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ ସୁପ୍ରିୟାଙ୍କ ବାପା ସନ୍ତୋଷଙ୍କୁ। ହେଲେ ସବୁ ଅଭାବ ଅସୁବିଧା ଭିତରେ ବି ବାପାଙ୍କ ନାଁ ରଖିଛନ୍ତି ସୁପ୍ରିୟା। ସବୁ ପ୍ରତିବନ୍ଧକକୁ ପାର ହୋଇ ସେ ବାପା ମାଙ୍କ ଇଚ୍ଛାକୁ ସାକାର କରିପାରିଛନ୍ତି। ତାଙ୍କର ଏହି ସଫଳତାରେ ଘରେ ଖୁସିର ଲହରୀ ଖେଳିଯାଇଛି। ସୁପ୍ରିୟା ମାଟ୍ରିକ ପରୀକ୍ଷାରେ ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 465 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିବା ପରେ ଏବେ ଚର୍ଚ୍ଚାରେ ବାପା ସନ୍ତୋଷ ଦାସ ଏବଂ ମା ପ୍ରବୀଣା ଦାସଙ୍କ ଝିଅ ସୁପ୍ରିୟା ଦାସ। ସମୁଦାୟ 465 ନମ୍ବର ଅର୍ଥାତ୍ 77.5% ନମ୍ବର ରଖିଥିବା ସୁପ୍ରିୟା ଏହି ସଫଳତା ପାଇଁ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ସେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା ପ୍ରକାଶ କରିଛନ୍ତି। ଅନେକ ପ୍ରତିକୂଳ ସ୍ଥିତି ପରେ ମଧ୍ୟ ସୁପ୍ରିୟା ସଫଳତା ପାଇ ସେତେଟା ଖୁସି ନୁହନ୍ତି ବୋଲି ପ୍ରକାଶ କରିଛନ୍ତି, କାରଣ ସେ 520ରୁ 530 ନମ୍ବର ରଖିବେ ବୋଲି ବହୁତ ଆଶାବାଦୀ ଥିଲେ। ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ସେଥିପାଇଁ ସେ ପ୍ରଥମେ ନିଜ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକ, ନିଜ ବାପା ମା ଏବଂ ସାଙ୍ଗସାଥୀଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। କରୋନା କଟକଣା ହେତୁ ଶିକ୍ଷାର୍ଥୀ ଏବଂ ଗୁରୁଙ୍କ ମଧ୍ୟରେ ଭେଟ ହେବା ସୁଯୋଗ ମିଳିପାରିନାହିଁ। ତଥାପି ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉନ୍ନତି କାମନା କରିଛନ୍ତି। ବୈପାରିଗୁଡ଼ାରୁ ଏନ୍ ହରିପ୍ରସାଦଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପ୍ରିୟା ଦାସ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡ଼ାରେ ପଢ଼ୁଥିଲି ଆଉ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସେ ଅନୁସାରେ ମୋ ମାର୍କ ଟିକେ କମିଯାଇଛି। ଘରେ ବି ବହୁତ ଆଶାବାଦୀ ଥିଲେ କି ମୁଁ 520, 30 ଏମିତି ମାର୍କ ଆଣିବି। ତଥାପି ସେ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମାର୍କ ମୋତେ ଟିକେ କମିଯାଇଛି। ତ ସ୍କୁଲରେ ବି ଟିଚର୍ସ ମାନେ ସବୁ କୋଅପରେଟିଭ୍ ଥିଲେ। ମୁଁ କୋଚିଂ ସେଣ୍ଟରକୁ ଯାଉଥିଲି ଏବଂ ସେ କୋଚିଂ ସେଣ୍ଟରରେ ମଧ୍ୟ ସାର୍ ମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ମୋତେ ବହୁତ ହେଲ୍ପ କରୁଥିଲେ ମୋ ଷ୍ଟଡ଼ିରେ। ତ ସେଇ ଅନୁସାରେ ଘରେ ବି ବହୁତ ଭଲ ଆଣିବି ବୋଲି ଆଶା କରିଥିଲେ। ତଥାପି ମୋର 520, 30 ଆଣିବା ପାଇଁ ଇଚ୍ଛୁକ ଥିଲି ମୁଁ। ଦେଖିଲା ବେଳେ ଟିକେ କମିଯାଇଛି ମାର୍କ। ତ ଏତିକି।
ଭବିଷ୍ୟତ କ'ଣ, ଆଗାମୀ ଦିନରେ କ'ଣ କରିବ ବୋଲି ଆଶାବାଦୀ ଅଛ?
ମୁଁ ଆଗାମୀ ଦିନରେ +2 ସାଇନ୍ସ ପଢ଼ିବି ବୋଲି ଆଶା ଅଛି।
ଚାହୁଁଛ?
ମୁଁ ଶ୍ରେୟ ଦେବି ମୋର ପ୍ୟାରେଣ୍ଟସ୍ ମାନଙ୍କୁ, ତା ଛଡ଼ା ମୋର ସ୍କୁଲର ସମସ୍ତ ଟିଚରଙ୍କୁ, ଇଭେନ୍ ମୋର କୋଚିଂ ସେଣ୍ଟରର ମଧ୍ୟ 2 ଜଣ ଟିଚରଙ୍କୁ ମୁଁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ସାଙ୍ଗସାଥିକୁ ମୋର, ସେମାନେ ବି ବହୁତ କୋଅପରେଟିଭ୍ ଥିଲେ, ମୋତେ ବହୁତ ହେଲ୍ପ କରୁଥିଲେ।
ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଗୋଟେ ଅଟୋ ଚାଳକ। ନାଇଁ, ଟପର ହେବ ବୋଲି ତ ଆଗରୁ ଆଶା ଥିଲା ଯେ ବ୍ଲକକୁ ନାଇଁ ଡିଷ୍ଟ୍ରିକ୍ଟକୁ ଟପର ହେବ ବୋଲି ଆଶା କରିଥିଲୁ, କାହିଁକିନା ସିଏ ସେଇ ହିସାବରେ ପରିଶ୍ରମ କରୁଥିଲା। ଦିନକୁ ଅତି କମ୍ରେ 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲା। ଆଉ ଆମେ ମଧ୍ୟ ନଜର ରଖିଥିଲୁ, ପ୍ଲସ୍ ସ୍କୁଲ ଟିଚର, ତାଙ୍କର କୋଚିଂ ସେଣ୍ଟରର ଟିଚର ମାନେ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ। ଆଉ ଭଲ ମଧ୍ୟ ହେଉଥିଲା, ଆମ ନଜରରେ ଥିଲା। ଆମେ ଯେତିକି ଜାଣିଛୁ ଭଲ ପାଠ ପଢ଼ୁଥିଲା ଆଉ ସେତିକି ଆସିବ। କିନ୍ତୁ ଏବେ ଯେଉଁ ମାର୍କଟା ଆସିଲା ଟିକେ କମିଗଲା। କିଛି ନହେଲେ ମଧ୍ୟ 530, 550 ଭିତରେ ଆସିଥିଲେ ମଧ୍ୟ ହେଇଥାନ୍ତା। ଟିକେ କମିଗଲା, ଦେଖିବା ଚଳିବ, ଦେଖିବା ଆଗକୁ।
ପରିବାର କେତେ ଖୁସି ଅଛନ୍ତି?
ପରିବାର ତ ଝିଅଟା ବ୍ଲକ ଟପର ହେଇଛି ବୋଲି ଖୁସି ଲାଗୁଛି, ମନ ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ଆଉ ଟିକେ ଅଧିକ ନମ୍ବର ରଖିଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା ଆଉ।
ସେ ଯେଉଁ ମାର୍କ କମିଗଲା ତାର, ସେ ପଢ଼ିବା ଅନୁସାରେ ସେ କିଛି ମାର୍କ ଠିକ୍ ସେ ପାଇନି। ତାର 520, 30 ଏମିତି ସେ ପାଇଥାନ୍ତା, କିନ୍ତୁ ବେଶୀ କମିଗଲା ମାର୍କ। ସେଥିପାଇଁ ସିଏ ମଧ୍ୟ ମନ ଦୁଃଖ, ବାପା ମଧ୍ୟ ମନ ଦୁଃଖ, ମୁଁ ମଧ୍ୟ ମନ ଦୁଃଖ।